Guys, good morning.
Good morning.
Once again, welcome back to the channel. So, after a long କହିଲେ ବି ଚଳିବ, ତ ବହୁତ ଦିନ ପରେ ମୁଁ ଲଙ୍ଗ ଭିଡ଼ିଓ ଏଗେନ୍ ଆରମ୍ଭ କରିଛି। ସୋ ସକାଳୁ ସକାଳୁ ଆମେ ଫୁଲ ତୋଳିବା ପାଇଁ ଆସିଛୁ ବହୁତ ଦିନ ପରେ। ଛୋଟବେଳର ସ୍ମୃତି ଯେମିତି କହିବାକୁ ଗଲେ ଚଳେ। ଗୋଟେ ତଣ୍ଟି ବସିଯାଇଛି ମୋର। ସୋ ଆଜିର ଡେଟା କ'ଣ ପାଇଁ ଫୁଲ ତୋଳୁଛୁ, କ'ଣ ଅଛି ଆଜି, ତ ଆଗକୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। So let's go.
So friends, ଆଗରୁ ଯେମିତିକି କହିଥିଲି, ବ୍ଲଗ୍ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ପାଇଁ ଏ ବ୍ଲଗ୍ ମୁଁ କରୁଛି। ତ ଯେହେତୁ ରଶ୍ମି ଆଉ ଚିଣ୍ଟୁର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଥିଲା, ତ ବାପାଙ୍କର ଖ୍ୱାଇଶ ଥିଲା କି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ। ତ ତା ପାଇଁ ଏଠି ଆମର ସକାଳୁ ସକାଳୁ ଫୁଲ ଚୋରି ଚାଲିଛି। ତା ସହିତ ଆମ ସହିତ ବାପା ବି ଏଠି ଥିଲେ। ତ ସମସ୍ତେ ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ଫୁଲ ତୋଳିବା ପାଇଁ।
This is a joker in my house.
ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇଗଲୁ, ତାପରେ ବାହାରି ଯାଇଥିଲୁ ମନ୍ଦିରକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କ ଆଗରୁ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ବହୁତ ସାରା ଗେଷ୍ଟକୁ ଡକା ଯାଇଥିଲା। ତ ଆଗକୁ ଆଗକୁ ଦେଖିବା କିଏ ସବୁ ଆସୁଛନ୍ତି।
ଖାଇ ପକଉଛି, ଖାଇ ପକଉଛି, ଖାଇ ପକଉଛି।
ଦେନ୍ କିଛି ଆୱାର ପରେ ଆମର ଏଠି ବ୍ରେକଫାଷ୍ଟ ଆରମ୍ଭ ହୋଇଯାଇଥିଲା। ଫାଇନାଲି ବ୍ରେକଫାଷ୍ଟ ସରିଗଲା ପରେ ଆମର ଏଠି ପୂଜା ମଧ୍ୟ ଆରମ୍ଭ ହୋଇଯାଇଥିଲା। ତ ମୋ ଶାଶୁଘର ଲୋକ ମଧ୍ୟ ଆସିଯାଇଥିଲେ। ଏମିତି ଗୋଟେ ଗୋଟେ ଗେଷ୍ଟ ଆସି ଚାଲିଥିଲେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏବେ ବି ଜାଣିପାରିବେ କିଏ ସବୁ ଆସିଥିଲେ।
କାନ୍ତିବରಂ ରସସା
ତ ଏଠି ସମସ୍ତେ ବଡ଼ମାନେ ପୂଜାରେ ହିଁ ବସିଥିଲେ, କପଲ ମାନେ ହିଁ ବସିଥିଲେ। ବାପା, ବୋଉ, ତା ସହିତ ନାନୀ ପିଇସା ଆଉ ବାବା ବୋଉ ମଧ୍ୟ ବସିଥିଲେ ପୂଜାରେ।
ବୁଲାନ୍ତୁ କର୍ପୂର।
ହଁ, ଟିକେ
ଧରୁ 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 ଧରୁ।
ହେଲା।
ଧରିତା ଧରିତା, କହିଲେ ପକେଇବ ହେଲା।
ଯେତେବେଳେ ମୁଁ କହିବି ଧୀର ସ୍ଥିର ଚିତ୍ତରେ ସମସ୍ତ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ମଧ୍ୟ କୁଣ୍ଡରେ ପୁଷ୍ପାଞ୍ଜଳି ମୟା ଦତ୍ତଂ ଗୃହାଣଂ ପରମେଶ୍ୱର।
ଏ କ୍ରିଶୁ, ଆସେ, ପୁଷ୍ପାଞ୍ଜଳି ଦବୁ।
ତଳେ ସବୁ ତଳେ ସବୁ ଠାକୁରାଣୀ ତଳେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ବସିଯାଆନ୍ତୁ। ପ୍ରଭୁ।
ବହୁତ ସାରା ମଜାମସ୍ତି ପରେ ଫାଇନାଲି ଖାଇବାର ସମୟ ଆସିଯାଇଥିଲା, ଯୋଉଟାକି ଭୋଜି ସମସ୍ତେ ମିଶିକି ଆମେ ଏଠି ଖାଉଥିଲୁ।
ଭଗବତୀ ମା ଅନ୍ନପୂର୍ଣ୍ଣାଙ୍କ ପ୍ରତ୍ୟକ୍ଷ ବୋଲାନ୍ତି କୁମାର, ଅନ୍ନଦାତାର ମଙ୍ଗଳ ହେଉ ବୋଲାନ୍ତି କୁମାର।
ଏଠି ଆମେ ଭାଇ ଭଉଣୀମାନେ ଯୋଉଠି ଏକାଠି ହଉ, ବହୁତ ସାରା ଏନ୍ଜୟମେଣ୍ଟ, ତା ସହିତ ବହୁତ ସାରା ମସ୍ତି କରୁ।
କୋଉଠି ଆକ୍ଚୁଆଲି ହେଇଥିଲା?
ଆରେ ରହ, ତାକୁ ଏମିତି କରନା।
ଦେଖ ତ ଭାଇକୁ ଦେଖେ।
ସୋ ଆଜି ପାଇଁ ଆମ ଘର ଲୋକଙ୍କ ପାଇଁ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଥିଲା, ଯୋଉଟାକି ଏବେ ହିଁ ଆମର ବୁଲେଟ୍ ଆସିକି ପହଞ୍ଚି ଯାଇଥିଲା ଚିଣ୍ଟୁ ପାଇଁ। ତ ଦେଖିକି ସମସ୍ତେ ବହୁତ ସାରା ଖୁସି ହେଇଥିଲେ। ତ ବୁଲେଟ୍ରେ ମଧ୍ୟ ଏଠି ପୂଜା ଚାଲିଥିଲା।
ମହାସରସ୍ୱତୀ ମହାଲକ୍ଷ୍ମୀ ଦେବୀ ମା ସୁଖିଆ ମାଉଦେଶ ପରିବାର ସର୍ବଦେବାଦ୍ରି ହାୟଦପି ସ୍ୱାହା ପାର୍ଥୟାଚମନି ସର୍ବତନ୍ତ୍ର ଦୁର୍ଗମ ବରଦା ଭକ୍ତ ବତ୍ସଳା।
ଭାଇକି ବାଡେଇବ ମାଡ଼।
ଲେମ୍ବୁ ଆଣା ହେଇଥିଲା।
ମୋ ନାନୀ ଝିଅ ସିଏ ତାକୁ ମିଶେଇଲେନି, ଯୋଉଟା ତିନି ଜଣ ଖେଳିଲେ ତାକୁ ମିଶେଇଲେନି ଯୋଉଟା।
ବସ। ସର୍ବକಂ ପ୍ରଦୁର୍ଗಂ ବରଦା ଭକ୍ତ ବତ୍ସଳ ମନବାଇକା ଦୃଷ୍ଣ ଦେବୀ ଦାସ୍ୟେ କୃତଦୟାମୟୀ।
ଯା ଟିକେ ସାଇଡକୁ।
ଏତିକି ହୁଳହୁଳି ପକାନ, ସିଏ ଝାଡା ବସିବନି।
କିଏ ହୁଳହୁଳି?
ସିଏ ହୁଳହୁଳି ପକେଇ।
ତାକୁ କଣ ହୁଳହୁଳି ପକେଇବ? କ୍ରିଶୁ କ୍ରିଶୁ।
ପୁଅ
ସେ କିନ୍ତୁ ଦୌଡୁଛି, ଦେଖ ଟିକେ ପଛପଟେ ଟିକେ।
ପ୍ୟାଣ୍ଟ ଖୋଲିଗଲାଣି, ଲିଣ୍ଡୁ ଧଡ଼ି ଧଡ଼ି ଗଲାଣି। ପ୍ୟାଣ୍ଟ
ଏ ମାମୁ।
ପ୍ୟାଣ୍ଟ ଦେଖେ ଅଛି କି ନାହିଁ ଆଉ।
ସେ ଚିପି ଦବ, ଚିପି ଦବ।
କିସ ମାରିବ ପକେଇବ ଏପଟକୁ।
ଯାହା ପାଇଁ ଆକ୍ଚୁଆଲି ଆଜି ପୂଜା ହେଉଥିଲା, ସେମାନେ ଜଣେ ହିଁ ବାହାରକୁ ପଳେଇଥିଲେ ବୁଲେଟ୍ ଆଣିବା ପାଇଁ। ତ ତାଙ୍କର ଏଠି ଲାଷ୍ଟରେ ପୂଜା ଆରମ୍ଭ ହୋଇଯାଇଥିଲା ତାଙ୍କମାନଙ୍କ ପାଇଁ।
ଅନିତାୟ ସୁରଗିତାୟ କୃଷ୍ଣାୟ ଗୋବିନ୍ଦାୟ।
ଦେନ୍ ଏଠି ପୂଜା ଆଉ ଖାଇବା ସବୁ କିଛି ସରିଗଲା ପରେ ଆମେ ସମସ୍ତେ ଟିକେ ଫଟୋ ସୁଟ୍ କରିଥିଲୁ, ବହୁତ ସାରା ମଜା ମଧ୍ୟ କରିଥିଲୁ।
Finally, the vlog is ending now. Bye bye. ଆସେ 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 ଆସେ, ଜଲ୍ଦି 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 ଆ। ମାନେ ଲୁହ ଦେଇ ଟିକେ। ଓହୋ।
ୱେଟ୍ ୱେଟ୍ ୱେଟ୍, ଏଇଠି ବ୍ଲଗ୍ ଏଣ୍ଡ ହେଇନି। ଦେଖନ୍ତୁ, ମେର ଆଉ କ୍ରିଶର ଅଲଗା ଅଲଗା ହେବାର ଯେହେତୁ ଟାଇମ୍ ହେଇଯାଇଥିଲା, ଦି ଜଣଙ୍କୁ ବହୁତ ସାରା କାନ୍ଦ ମଧ୍ୟ ଏଠି କାନ୍ଦିଥିଲେ। ସୋ ଫାଇନାଲି ଏଠି ସମସ୍ତେ ଘରକୁ ଆମେ ଯିବା ପାଇଁ ବାହାରିଥିଲୁ। ତ ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
କୋଉ ଗାଡ଼ିରେ?